ଯେହେତୁ ଏଇଟା ସମର ସିଜନ୍ ଚାଲିଛି, ଅଧିକ ମାତ୍ରାରେ ଖରା ହେଉଛି, ଆଉ ଏହି ଖରାରୁ ମୁକ୍ତି ପାଇବା ପାଇଁ ଆଉ ନିଜକୁ ଫିଟ୍ ରଖିବା ପାଇଁ ଆମ ଦେହ ପାଇଁ କିଛି ଭିଟାମିନ୍ସ ଦରକାର ହୋଇଥାଏ ନା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇ ନେବା ରଙ୍ଗ ବେରଙ୍ଗୀ ତିନି ପ୍ରକାରର ସହଜ ଏବଂ ଥଣ୍ଡା ଥଣ୍ଡା ଫଳରସ। ଏହି ଜୁସ୍ ପିଇଲେ ବହୁତ ଆରାମ ଲାଗିଥାଏ, ବିଶେଷ କରି ଏହି ଖରା ଆଉ ଗରମରେ। ତେବେ ଡେରି କାହିଁକି, ଚାଲନ୍ତୁ ଫଟାଫଟ ଏହି ତିନି ପ୍ରକାର ରଙ୍ଗ ବେରଙ୍ଗୀ ଫଳ ରସକୁ ବନେଇ ନେବା। ଭିଡ଼ିଓକୁ ବିନା ସ୍କିପ୍ରେ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମେ ବନେଇ ନେବା ଭିଟାମିନ୍ସ ଆଉ ମିନେରାଲ୍ସ ଭରପୁର ସେଉ ରସ ବା ଆପଲ୍ ଜୁସ୍। ଦେଖନ୍ତୁ, ସେଉକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବେ। ତାପରେ ସେଥିରେ ମିଶାଇ ଦେବେ ଗୋଟେ ଗ୍ଲାସ୍ କ୍ଷୀର, ଆଉ ତା ସହିତ ଦେଇଦେବେ ମିଠା ପାଇଁ ଚିନି, ଆଉ ଏବେ ଦେଇଦେବା ଅଳ୍ପ ଟିକେ ଲୁଣ। ଶେଷରେ କିଛି ଆଇସ୍ କ୍ୟୁବ୍ ଦେଇ ତାକୁ ଭଲସେ ପୁରା ବ୍ଲେଣ୍ଡ କରିନେବେ। ତ ଦେଖନ୍ତୁ, ଏଠି ଆମର ଏଇଟା ହେଇସାରିଛି। ଭଲସେ ଟିକେ ବ୍ଲେଣ୍ଡ ହେଇନି, ତ କିଛି ଅସୁବିଧା ନାହିଁ। ଆମେ ଏବେ ୟାକୁ ଏହି ଛଣା ସାହାଯ୍ୟରେ ୟାକୁ ଛାଣି ନେବା, ସବୁ ଖଦଡ଼ ଅଂଶକୁ ବାହାର କରି ନେବା। ତ ଦେଖନ୍ତୁ, ମୁଁ ଏମିତି ଏକ ଛଣା ସାହାଯ୍ୟରେ ତାକୁ ଭଲସେ ପୁରା ଛାଣି ନେଉଛି, ତାର ସବୁ ଖଦଡ଼ ଅଂଶକୁ ବାହାର କରି ନେଉଛି। ତ ଦେଖନ୍ତୁ, ଏଠି ମୁଁ ସେଉ ରସରୁ ସବୁ ଖଦଡ଼ ଅଂଶକୁ ବାହାର କରି ନେଇଛି, ଆଉ ଆମକୁ ଏତିକି ମିଳିଗଲା ସେଉ ରସ। ତ ଏବେ ଚାଲନ୍ତୁ ୟାକୁ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ବନେଇ ନେବା ପ୍ରୋଟିନ୍ରେ ଭରପୁର ଅଙ୍ଗୁର ଜୁସ୍। ପ୍ରଥମେ ଅଙ୍ଗୁରକୁ ଥଣ୍ଡା ପାଣିରେ ଭଲ ଭାବରେ ପୁରା ଧୋଇ ନେବେ। ତାପରେ ଏକ ବ୍ଲେଣ୍ଡିଂ ଜାର୍କୁ ଦେଇଦେବେ, ଆଉ ତାପରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ତାପରେ ଦେଇଦେବା ମିଠା ପାଇଁ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇ ୟାକୁ ଆମେ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଦେଖନ୍ତୁ, ଆମର ଏସବୁ ହେଇଗଲା। ତ ଏବେ ଆମେ ୟାକୁ ଭଲସେ ପୁରା ଛାଣି ନେବା, ତା'ର ସବୁ ଖଦଡ଼ ଅଂଶକୁ ବାହାର କରି ନେବା। ତ ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇସାରିଛି ପ୍ରୋଟିନ୍ରେ ଭରପୁର ଅଙ୍ଗୁର ଜୁସ୍। ଅଙ୍ଗୁର ଖାଇବା ଦ୍ୱାରା ଆମ ଦେହର ରକ୍ତ ପରିଷ୍କାର ହୋଇଥାଏ ଏବଂ ଆମକୁ ହେଲ୍ଦି ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ବନେଇ ନେବା ଟେଷ୍ଟି ଟେଷ୍ଟି କମଳା ଜୁସ୍। ଦେଖନ୍ତୁ, ମୁଁ ଏଠି କମଳାକୁ ଏମିତି ଛଡ଼ାଇ ନେଇଛି, ଆଉ ତାପରେ ଏକ ବ୍ଲେଣ୍ଡିଂ ଜାର୍କୁ ଦେଇଦେବେ। ତାପରେ ସେଥିରେ ଦେଇଦେବା ମିଠା ପାଇଁ ଚିନି ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, ଆଉ ଶେଷରେ କିଛି ଥଣ୍ଡା ପାଣି ଦେଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ଆମର କମଳା ଜୁସ୍ ପୁରା ରେଡ଼ି। ତ ଏବେ ଚାଲନ୍ତୁ ୟାକୁ ମଧ୍ୟ ଛାଣି ନେବା, ତା'ର ଖଦଡ଼ ଅଂଶକୁ ବାହାର କରିନେବା। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଘରେ ଆମେ କେତେ ଇଜିଲି ବନେଇ ନେଲେ ରଙ୍ଗ ବେରଙ୍ଗୀ ଫଳ ରସ, ତାହା ପୁଣି ତିନି ପ୍ରକାର: ସେଉ ଜୁସ୍, ଅଙ୍ଗୁର ଜୁସ୍ ଆଉ କମଳା ଜୁସ୍। ଏହି ଜୁସ୍ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଆମର ବହୁତ ହେଲ୍ଦି ରହିଥାଏ। ତ ଆପଣମାନେ ମଧ୍ୟ ଏହି ଖରା ଦିନେ ଘରେ ନିହାତି ଟ୍ରାଏ କରନ୍ତୁ ଏହି ଜୁସ୍କୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲ୍ ରମିତା କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।